ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଏକ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆପଣଙ୍କ ଘରେ ଯଦି ପାଇଖାନାଟିଏ ନାହିଁ କିମ୍ବା ପୁରୁଣା ଭଙ୍ଗା ପାଇଖାନାଟିଏ ଅଛି, ତାହେଲେ ଆପଣମାନେ କିପରି ନୂଆ ପାଇଖାନା ପାଇଁ ଆବେଦନ କରିପାରିବେ? ତ ଦେଖନ୍ତୁ ଫ୍ରେଣ୍ଡସ୍, ଭାରତ ସରକାରଙ୍କ ଦ୍ୱାରା ସ୍ୱଚ୍ଛ ଭାରତ ମିଶନ ଗ୍ରାମୀଣ ଫେଜ୍ 2ରେ ବର୍ତ୍ତମାନ ନୂଆ ପାଇଖାନା ଆବେଦନ ପ୍ରକ୍ରିୟାଟି ଚାଲୁ ରହିଅଛି। ତ କିପରି ଆପଣମାନେ ଘରେ ବସିକି ନିଜ ମୋବାଇଲ ମାଧ୍ୟମରେ ପାଇଖାନାଟିଏ ଆବେଦନ କରିପାରିବେ, ମୁଁ ଏଇ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ କହିବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଏମିତି ନୂଆ ନୂଆ ଅପଡ଼େଟ୍ ଦେଲେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ସେଥିପାଇଁ ଆପଣମାନେ ନିଜ ମୋବାଇଲର କ୍ରୋମ୍ ବ୍ରାଉଜର କିମ୍ବା ଯେକୌଣସି ଗୋଟେ ବ୍ରାଉଜରକୁ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଏଠି SBM ଲେଖିକି ସର୍ଚ୍ଚ କରିନେବେ। ତ SBM ଲେଖିକି ସର୍ଚ୍ଚ କରିସାରିଲା ପରେ ଏଇଭଳିଆ କିଛି ଇଣ୍ଟରଫେସ୍ଟି ଆସିଯିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇଠି ଦୁଇଟି ଷ୍ଟେପ୍ରେ ଆପ୍ଲାଏ କରିବା ପାଇଁ ପଡ଼ିବ। ପ୍ରଥମ ଷ୍ଟେପ୍ରେ ଆପଣମାନଙ୍କୁ ଏଇଠି ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ, ଦେନ୍ ଆପଣମାନେ ଲଗ୍ଇନ୍ କରିକି ଆପ୍ଲାଏ କରିପାରିବେ। ତ ଚାଲନ୍ତୁ, ଆମେ ପ୍ରଥମେ ରେଜିଷ୍ଟ୍ରେସନ୍ କରିନେବା। ରେଜିଷ୍ଟ୍ରେସନ୍ କରିବା ପାଇଁ ଏଇଠି ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିନେବା। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳିଆ କିଛି ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ଆପଣମାନେ ପ୍ରଥମେ ଏଇଠି ନିଜର ମୋବାଇଲ ନମ୍ବରକୁ ଭରିଦେବେ। ମୋବାଇଲ ନମ୍ବରକୁ ଏଇଠି ଭରି ସାରିଲା ପରେ ଆପଣମାନେ ଗେଟ୍ OTP ଉପରେ କ୍ଲିକ୍ କରିବେ। ଗେଟ୍ OTP ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ମୋବାଇଲ ନମ୍ବରକୁ ଗୋଟେ OTP ଆସିବ। ସେଇ OTPଟିକୁ ଆପଣମାନେ ଏଇ ବକ୍ସ ମଧ୍ୟରେ ଏଣ୍ଟର କରିନେବେ। ତାପରେ ଆପଣମାନେ ଭେରିଫାଇ OTP ଉପରେ କ୍ଲିକ୍ କରିନେବେ। ଭେରିଫାଇ OTP ଉପରେ କ୍ଲିକ୍ କରିସାରିଲା ପରେ ଏଇଭଳିଆ କିଛି ଇଣ୍ଟରଫେସ୍ଟି ଶୋ ହେଇଯିବ। ତ ପ୍ରଥମେ ଆପଣମାନଙ୍କୁ ଏଇଠି ନିଜର ନାମଟିକୁ ଏଣ୍ଟର କରିନେବେ। ନିଜର ନାମଟି ଯେଭଳି ଭାବରେ ଆଧାର କାର୍ଡ଼ରେ ଥିବ, ସେଇଭଳି ଭାବରେ ଏଣ୍ଟର କରିନେବେ। ଏଣ୍ଟର କରିସାରିଲା ପରେ ଏଇଠି ଜେଣ୍ଡର ସିଲେକ୍ଟ କରିନେବେ। ଆପଣ ମେଲ୍ କି ଫିମେଲ୍, ସେଇଟା ଏଇଠି ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଆପଣଙ୍କର ଆଡ୍ରେସଟିକୁ ଏଇଠି ସମ୍ପୂର୍ଣ୍ଣ ଭାବରେ ଆଧାର କାର୍ଡ଼ରେ ଯେଉଁଭଳି ଭାବରେ ଅଛି, ସେଇଭଳି ଭାବରେ ଟାଇପ୍ କରିନେବେ। ତାପରେ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଏଠି ଷ୍ଟେଟ୍ଟିକୁ ଆପଣମାନେ ଓଡ଼ିଶା ସିଲେକ୍ଟ କରିନେବେ। ଏଇ ବକ୍ସ ମଧ୍ୟରେ କ୍ୟାପଚା କୋଡ଼ଟିକୁ ଏଣ୍ଟର କରିସାରିଲା ପରେ ଆପଣମାନେ ସବମିଟ୍ ଉପରେ କ୍ଲିକ୍ କରିନେବେ। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ରେଜିଷ୍ଟ୍ରେସନଟି ସକ୍ସେସଫୁଲି ହେଇଯିବ। ତାପରେ ଆପଣମାନେ ବେକ୍ କରିନେବେ। ବେକ୍ କରିକି ଆପଣମାନେ ପୁଣି ଥରେ ଲଗ୍ଇନ୍ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଇଭଳିଆ କିଛି ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ପ୍ରଥମେ ଆପଣମାନଙ୍କୁ ଯେଉଁ ବି ମୋବାଇଲ ନମ୍ବର ଦେଇକି ଆପଣମାନେ ରେଜିଷ୍ଟ୍ରେସନ୍ କରିଥିଲେ, ସେଇ ମୋବାଇଲ ନମ୍ବରଟିକୁ ଏଇଠି ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କରିସାରିଲା ପରେ ଆପଣମାନେ ଗେଟ୍ OTP ଉପରେ କ୍ଲିକ୍ କରିବେ। ଗେଟ୍ OTP ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ମୋବାଇଲ ନମ୍ବରକୁ ଗୋଟେ OTP ଆସିବ। ସେଇ OTPଟିକୁ ଏଇଠି ଏଣ୍ଟର କରିନେବେ। ଏଣ୍ଟର କରିସାରିଲା ପରେ ତଳେ ଯେଉଁ କ୍ୟାପଚା କୋଡ଼ଟି ଦେଖାଯାଉଛି, ଏଇ କ୍ୟାପଚା କୋଡ଼ଟିକୁ ଏଇ ବକ୍ସ ମଧ୍ୟରେ ଏଣ୍ଟର କରିନେବେ। ଏଣ୍ଟର କରିସାରିଲା ପରେ ଆପଣମାନେ ତଳକୁ ସ୍କ୍ରଲ୍ ଡାଉନ୍ କରିକି ଏଇଠି ସାଇନ୍ ଇନ୍ ଲେଖା ହେଇଛି, ଦେଖନ୍ତୁ, ସାଇନ୍ ଇନ୍ ଉପରେ କ୍ଲିକ୍ କରିନେବେ। ସାଇନ୍ ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଇଭଳିଆ କିଛି ଇଣ୍ଟରଫେସ୍ଟି ଶୋ ହେଇଯିବ। ଆପଣଙ୍କର ସମ୍ପୂର୍ଣ୍ଣ ନାମଟି ଏଇଠି ଶୋ କରୁଥିବ। ତାପରେ ଆପଣଙ୍କର ମୋବାଇଲ ନମ୍ବରଟି ଶୋ କରୁଥିବ। ଆପଣଙ୍କର ଆଡ୍ରେସ୍ ଯାହା ବି ଥିବ, ସବୁ ଶୋ କରୁଥିବ। ତାପରେ ଦେଖନ୍ତୁ, ଆପଣଙ୍କର ଉପରେ ଯେଉଁ ଥ୍ରୀ ଡଟ୍ ଲେଖା ହେଇଛି, ଆପଣମାନେ ଏଇ ଜାଗାରେ କ୍ଲିକ୍ କରିବେ। ଏଇ ଜାଗାରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଲେଖା ହେଇଛି ନ୍ୟୁ ଆପ୍ଲିକେସନ୍। ତ ଆପଣମାନଙ୍କୁ ନ୍ୟୁ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଆପ୍ଲିକେସନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଇଭଳିଆ କିଛି ଇଣ୍ଟରଫେସ୍ଟି ଆସିଯିବ। ଦେଖନ୍ତୁ, ଏଇଠି ପ୍ରଥମେ ଓଡ଼ିଶା ଆସିଯାଉଛି। ଯେହେତୁ ଆମେ ଓଡ଼ିଶା ସିଲେକ୍ଟ କରିଥିଲେ, ତ ଓଡ଼ିଶା ଆସିଯାଉଛି। ତାପରେ ଆପଣମାନେ ଏଇଠି ନିଜର ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିନେବେ। ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିସାରିଲା ପରେ ଏଇଠି ବ୍ଲକକୁ ସିଲେକ୍ଟ କରିନେବେ। ବ୍ଲକ ସିଲେକ୍ଟ କରିସାରିଲା ପରେ ଏଇଠି ଗ୍ରାମ ପଞ୍ଚାୟତକୁ ସିଲେକ୍ଟ କରିନେବେ। ତାପରେ ଆପଣଙ୍କର ଭିଲେଜକୁ ଏଇଠି ସିଲେକ୍ଟ କରିନେବେ। ତାପରେ ଏଇଠି ହେବିଟେସନ୍ ନେମ୍ ଲେଖା ହେଇଛି, ତ ଏଇଠି ହେବିଟେସନ୍ ଜାଗାରେ ଆପଣଙ୍କର ଭିଲେଜଟିକୁ ସିଲେକ୍ଟ କରିନେବେ। ଭିଲେଜଟିକୁ ସିଲେକ୍ଟ କରିସାରିଲା ପରେ ତଳକୁ ସ୍କ୍ରଲ୍ ଡାଉନ୍ କରିବେ। ତଳକୁ ସ୍କ୍ରଲ୍ ଡାଉନ୍ କରିକି ଦେଖନ୍ତୁ, ଏଇଠି ନିଜର ନେମ୍ଟିକୁ ଏଇଠି ଆଧାର କାର୍ଡ଼ ହିସାବରେ ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କର ଆଧାର କାର୍ଡ଼ ନମ୍ବରଟିକୁ ଏଇଠି ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କରିକି ଆପଣମାନେ ଏଇଠି ଗୋଟେ ଟିକ୍ ମାର୍କଟି ଲଗାଇଦେବେ। ଟିକ୍ ମାର୍କ ଲଗାଇ ସାରିଲା ପରେ ଆପଣମାନେ ଭେରିଫାଇ ଆଧାର ନମ୍ବର ଉପରେ କ୍ଲିକ୍ କରିନେବେ। ତାପରେ ଏଇଠି ଆପଣଙ୍କର ବାପାଙ୍କ ନାମଟିକୁ ଏଣ୍ଟର କରିନେବେ। ଏଣ୍ଟର କରିସାରିଲା ପରେ ଏଇଠି ଆପଣଙ୍କର ଜେଣ୍ଡରଟି ମେଲ୍ କି ଫିମେଲ୍, ସେଇଟାକୁ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଆପଣଙ୍କର କ୍ୟାଟେଗୋରୀ, ଆପଣଙ୍କର ରାସନ କାର୍ଡ଼ଟି APL କ୍ୟାଟେଗୋରୀରେ ଅଛି ନା BPL କ୍ୟାଟେଗୋରୀରେ ଅଛି, ସେଇଟାକୁ ଏଇଠି ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଆପଣଙ୍କର ସବ୍ କ୍ୟାଟେଗୋରୀ ଏଇଠି ପଚାରୁଛି, ମାନେ ଆପଣଙ୍କର କ୍ୟାଷ୍ଟ ପଚାରୁଛି। ଆପଣଙ୍କର ଜେନେରାଲ, SC, ST, OBC ଯାହା ବି ହେଇଥିବ, ଏଇ ଜାଗାରେ ସିଲେକ୍ଟ କରିନେବେ। କାର୍ଡ଼ ଟାଇପ୍ରେ ଆଧାର କାର୍ଡ଼ଟି ଅଟୋମେଟିକ୍ ସିଲେକ୍ଟ ହେଇକି ଥିବ। ଦେନ୍ ଆପଣଙ୍କର ଆଧାର ନମ୍ବର ମଧ୍ୟ ଏଇ ଜାଗାରେ ଅଟୋମେଟିକ୍ ସିଲେକ୍ଟ ହେଇକି ଥିବ। ତାପରେ ଆପଣମାନେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ଆପଣଙ୍କର ମୋବାଇଲ ନମ୍ବରଟିକୁ ଏଇ ଜାଗାରେ ଏଣ୍ଟର କରିନେବେ। ମୋବାଇଲ ନମ୍ବରଟି ଏଣ୍ଟର କରିସାରିଲା ପରେ ଆପଣଙ୍କର ଇମେଲ୍ ID ଯଦି କିଛି ଥାଏ, ତାହେଲେ ଆପଣମାନେ ଏଇ ଜାଗାରେ ଏଣ୍ଟର କରିନେବେ। ତାପରେ ଆପଣଙ୍କର ଆଡ୍ରେସଟିକୁ ଏଇଠି ସମ୍ପୂର୍ଣ୍ଣ ଭାବରେ ଟାଇପ୍ କରିନେବେ। ଟାଇପ୍ କରିସାରିଲା ପରେ ଆପଣମାନଙ୍କୁ ବ୍ୟାଙ୍କ ଡିଟେଲ୍ସ ଦେବା ପାଇଁ ପଡ଼ିବ। ତ ଏଠି ଆପଣମାନେ ପ୍ରଥମେ ଆପଣଙ୍କର IFSC କୋଡ଼ଟିକୁ ଏଣ୍ଟର କରିନେବେ। IFSC କୋଡ଼ଟିକୁ ଏଣ୍ଟର କରିସାରିଲା ପରେ ଆପଣଙ୍କର ଅଟୋମେଟିକ୍ ବ୍ୟାଙ୍କ ନେମ୍ ଆସିଯିବ। Bank name, name of the branch ଯାହା ବି ଆପଣଙ୍କର ଥିବ, ସବୁକିଛି ଅଟୋମେଟିକ୍ ଶୋ ହେଇଯିବ। ଅଟୋମେଟିକ୍ ଶୋ ହେଇଗଲା ପରେ ଆପଣମାନେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ଆପଣଙ୍କର ଆକାଉଣ୍ଟ ନମ୍ବରଟିକୁ ଏଇ ଜାଗାରେ ଏଣ୍ଟର କରିନେବେ। ଏଣ୍ଟର କରିସାରିଲା ପରେ ଆପଣଙ୍କର କନଫର୍ମ ଆକାଉଣ୍ଟ ନମ୍ବର, ପୁଣି ଥରେ ସେଇ ଆକାଉଣ୍ଟ ନମ୍ବରଟିକୁ ଏଇଠି ଏଣ୍ଟର କରିନେବେ। ତାପରେ ଆପଣଙ୍କର ପାସବୁକ୍ର ଫ୍ରଣ୍ଟ ପେଜ୍ର ଗୋଟେ ସ୍କାନ୍ କପିକୁ ଏଇଠି ଆପଣମାନେ ଅପଲୋଡ଼ କରିବେ। ମନେ ରଖନ୍ତୁ, ସ୍କାନ୍ କପିର ସାଇଜ୍ ହେଉଛି 200 କେବିରୁ ତଳକୁ ହେଇଥିବା ଦରକାର। ଯଦି 200 କେବିରୁ ଉପରକୁ ହେଇଥିବ, ତାହେଲେ ଏଇଠି ଅପଲୋଡ଼ ହେଇପାରିବ ନାହିଁ। ତାପରେ ଆପଣମାନେ ଏଇଠି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଅପଲୋଡ଼ କରିନେବେ। ଅପଲୋଡ଼ କରିସାରିଲା ପରେ ଆପଣମାନେ କ'ଣ କରିବେ? ଦେଖନ୍ତୁ, ତଳେ ଲେଖା ହେଇଛି ଆପ୍ଲାଏ, ତ ଆପଣମାନେ ଏଇ ଉପରେ କ୍ଲିକ୍ କରିନେବେ। ଏଇ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ସକ୍ସେସଫୁଲି ସବମିଟ୍ ହେଇଯିବ। ତାପରେ ଆପଣମାନେ ଷ୍ଟାଟସ୍ଟି କିପରି ଚେକ୍ କରିପାରିବେ? ଦେଖନ୍ତୁ, ଉପରେ ଯେଉଁ ଥ୍ରୀ ଡଟ୍ ଲେଖା ହେଇଛି, ଥ୍ରୀ ଡଟ୍ ଉପରେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇଠି ଆପ୍ଲିକେସନ୍, ଭ୍ୟୁ ଆପ୍ଲିକେସନ୍ ଲେଖା ହେଉଛି। ତ ଆପଣମାନେ ଭ୍ୟୁ ଆପ୍ଲିକେସନ୍ ଉପରେ କ୍ଲିକ୍ କରିନେବେ। ଭ୍ୟୁ ଆପ୍ଲିକେସନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଆପ୍ଲିକେସନ୍ଟି ଶୋ ହେଇଯିବ। ଆପଣମାନେ ଚାହିଁଲେ ୟାକୁ PDF ମଧ୍ୟରେ ସେଭ୍ କରିକି ରଖିପାରିବେ କିମ୍ବା ଆପଣମାନେ ପ୍ରିଣ୍ଟ ଆଉଟ୍ ମଧ୍ୟ କାଢ଼ିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଭିଡ଼ିଓ ଯଦି ପସନ୍ଦ ଆସିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଏମିତି ନୂଆ ନୂଆ ଅପଡ଼େଟ୍ ଦେଲେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ଭିଡ଼ିଓରେ।